ଚିନ୍ତାମୟୀ କୃଷ୍ଣ ମୂର୍ତ୍ତି ତିଆରି କରି ଦିଲ୍ଲୀ ଦରବାରରେ ସମ୍ମାନିତ ହେବେ ବାଲେଶ୍ୱର ଜିଲ୍ଲା ନୀଳଗିରି ବଉଳଗଡ଼ିଆ ଅଞ୍ଚଳର ପଥର ମୂର୍ତ୍ତି ମଡେଲ କାରିଗର ନିତ୍ୟାନନ୍ଦ ସ। ସୂଚନା ମୁତାବକ, ଏପ୍ରିଲ 30 ତାରିଖରେ ନେଶନାଲ ଆୱାର୍ଡ 2025 ପାଇଁ ଉଚ୍ଚତା 36 ଇଞ୍ଚ, ଓସାର 22 ଇଞ୍ଚ ଏବଂ ମୋଟା 15 ଇଞ୍ଚରେ ଏକ ଚିନ୍ତାମୟୀ କୃଷ୍ଣ ଭଗବାନ ତିଆରି କରିବା ପାଇଁ ନିଜର ଦେଢ଼ ବର୍ଷର ଅକ୍ଳାନ୍ତ ପରିଶ୍ରମ ଫଳରେ ସୁନ୍ଦର ଚିନ୍ତାମୟୀ କୃଷ୍ଣ ଭଗବାନ ତିଆରି କରିଛନ୍ତି, ଯାହାର ଆକଳନ ମୂଲ୍ୟ 5 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ମୂର୍ତ୍ତି ତିଆରି କରିଥିବା ମଡେଲ କାରିଗର ନିତ୍ୟାନନ୍ଦ ସ ପ୍ରକାଶ କରିଛନ୍ତି। ସବୁଠୁ ଆଶ୍ଚର୍ଯ୍ୟ କଥା ଯେ ରାଜ୍ୟ, ଦେଶ ଏବଂ ଅନ୍ତରାଷ୍ଟ୍ରୀୟ ନୀଳଗିରି ବଉଳ ଗଡ଼ିଆର ଅଞ୍ଚଳର ପଥର ଶିଳ୍ପୀ ବେଶ ପରିଚିତ ସହ ରାଜ୍ୟ ପାଇଁ ବହୁବାର ଗୌରବ ଆଣିଛନ୍ତି। ବର୍ତ୍ତମାନ ସୁଦ୍ଧା 1000ରୁ ଉର୍ଦ୍ଧ୍ୱ ପଥର ଶିଳ୍ପୀ ଦୁର୍ଘଟଣାର ଶିକାର ହେବା ସହ ଅନେକଙ୍କର ଯକୃତରେ ପଥର ଗୁଣ୍ଡ ଜମିଯିବା ଦ୍ୱାରା ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି ଏବଂ ଅନେକ ପିଲାମାନେ ବାପ ଛେଉଣ୍ଡ। କେତେକ ମହିଳାଙ୍କ ମୁଣ୍ଡରୁ ସିନ୍ଦୁର ଲିଭିଲାଣି। ତାହା ପ୍ରଶାସନଙ୍କ ପାଖରେ ସମସ୍ତ ରିପୋର୍ଟ ରହିଥିଲେ ବି ପଥର ମୂର୍ତ୍ତି କାରିଗରଙ୍କ ପାଇଁ ପ୍ରଶାସନ ତରଫରୁ ସେହିପରି ସ୍ଥାୟୀ ଯୋଜନା କିମ୍ବା ସହାୟତା ପାଇଁ କୌଣସି ବ୍ୟବସ୍ଥା ଉପଲବ୍ଧ ନାହିଁ। ଯାହା ବି ଯୋଜନା ଅଛି, କେବଳ କାଗଜ କଲମରେ ସୀମିତ। ତେଣୁ ବାଲେଶ୍ୱର ପ୍ରଶାସନ ଓ ରାଜନେତାମାନେ ଏଥିପ୍ରତି ଧ୍ୟାନ ଦେଇ ସେମାନଙ୍କ ପ୍ରତି କୌଣସି ସହାୟତା, ଅନୁକମ୍ପା ରାଶି ଓ ଯେଉଁ କାରିଗରମାନେ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି, କେତେକଙ୍କ ଅକାମୀ ହୋଇଗଲାଣି, ସେମାନଙ୍କ ପାଇଁ ସ୍ଥାୟୀ ପେନ୍ସନ୍ କିପରି ସେମାନଙ୍କୁ ଦେବା ପାଇଁ ସାଧାରଣରେ ଦାବି କରାଯାଇଛି। Bureau report, Harshika media.